ବରଗଡ଼ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବରଗଡ଼ ଭେଡେନ ରାସ୍ତା ସାହୁ ଟିକିରା ନିକଟରେ ଦିନ 12ଟା 30 ମିନିଟ୍ ସମୟରେ ଏକ କାର ଓ ବାଇକ୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ବାଇକ୍ ଚାଳକ ଗୁରୁତର ଆହତ ହେବା ସହିତ ରାସ୍ତା ତଳକୁ ଛିଟିକି ପଡ଼ିଥିଲେ। ସଠିକ୍ ସମୟରେ ସଂକଳ୍ପ ପରିବାରର ସଦସ୍ୟ ସୁରଜ ପ୍ରଧାନ ଆହତ ଯୁବକଙ୍କୁ ଚିକିତ୍ସାଳୟ ପହଞ୍ଚାଇ ଜୀବନ ବଞ୍ଚାଇବାରେ ସାହାଯ୍ୟ କରିଥିଲେ। ସୂଚନା ମୁତାବକ, ଆଜି ଶୁକ୍ରବାର ଦିନ 12ଟା 30 ମିନିଟ୍ ସମୟରେ ବରଗଡ଼ ଭେଡେନ ରାସ୍ତାରେ କାର ଓ ବାଇକ୍ ମଧ୍ୟରେ ଭୟଙ୍କର ଦୁର୍ଘଟଣା ହୋଇଥିଲା। ବାଇକ୍ ଚାଳକ ଦିନେଶ ପ୍ରଧାନ ବରଗଡ଼ରୁ ନିଜ କାମ ସାରି ନିଜ ଘର ତୁମଗାଁକୁ ଫେରୁଥିବା ବେଳେ ବିପରୀତ ଦିଗରୁ ଏକ କାର ଆସି ତାଙ୍କୁ ମୁହାଁମୁହିଁ ବାଡ଼େଇଥିଲା। ଫଳରେ ଦିନେଶ ରାସ୍ତା ତଳକୁ ଛିଟିକି ପଡ଼ିଯିବା ସହିତ ତାଙ୍କ ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିଲା। ଫଳରେ ରକ୍ତସ୍ରାବ ହେଉଥିବା ବେଳେ ସେ ରାସ୍ତା କଡ଼ରେ ପଡ଼ି ରହିଥିଲେ। ଠିକ୍ ସେହି ସମୟରେ ଭେଡେନରୁ ବରଗଡ଼ ଫେରୁଥିବା ସଂକଳ୍ପ ପରିବାରର ସକ୍ରିୟ ସଦସ୍ୟ ସୁରଜ ପ୍ରଧାନ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ମାତ୍ର ଆମ୍ବୁଲାନ୍ସ ଉପଲବ୍ଧ ନଥିବା ଜାଣି ସେ ନିଜର ଟଲି ଟେମ୍ପୁ ସାହାଯ୍ୟରେ ଆହତ ଦିନେଶ ପ୍ରଧାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବୋହି ଆଣିଥିଲେ। ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସଂକଳ୍ପ ପରିବାରର ସକ୍ରିୟ ସଦସ୍ୟ ରଞ୍ଜିତ ସାହୁ, ବିକାଶ ଭୋଇ, ଚିନ୍ମୟ ପାଣ୍ଡେ ପ୍ରମୁଖ ଆସି ପହଞ୍ଚି ଆହତ ଯୁବକର ଚିକିତ୍ସା କରାଇବା ସହିତ ତାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲେ। ମାତ୍ର ଆହତ ଦିନେଶ ପ୍ରଧାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଗୁରୁତର ଥିବାରୁ ତାଙ୍କୁ ବିଭାଗୀୟ ଡାକ୍ତର ଭୀମସାର ବୁର୍ଲାକୁ ସ୍ଥାନାନ୍ତରିତ କରିଥିଲେ। ତେବେ ତାଙ୍କୁ ବୁର୍ଲାକୁ ନେଇ ଚିକିତ୍ସା କରାଇଥିଲେ। ସଠିକ୍ ସମୟରେ ଚିକିତ୍ସା ପହଞ୍ଚାଇବାରୁ ଯୁବକର ଜୀବନ ବଞ୍ଚିଯାଇଥିବା ବିଷୟରେ ବିଭାଗୀୟ ଡାକ୍ତର କହିଥିବା ବେଳେ ସଂକଳ୍ପ ପରିବାରର ସଦସ୍ୟ ସୁରଜ ପ୍ରଧାନଙ୍କର ଉପଯୁକ୍ତ ସେବା ମନୋଭାବ ଯୋଗୁଁ ତାଙ୍କୁ ବୁଦ୍ଧିଜୀବୀ ମହଲରେ ଲୋକେ ପ୍ରଶଂସା କରିଛନ୍ତି।
ବିକାଶ ଭୋଇ, ସଂକଳ୍ପ ପରିବାର, ବରଗଡ଼। ଆଜି ସକାଳେ 12, 12:30 ବେଳେ ଗୋଟେ ଭେଡ଼େନ ରାସ୍ତାରେ ସାହୁଟିକରା ପାଖେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଜୋରଦାର ଆକ୍ସିଡେଣ୍ଟ। ବାଇକ୍ ଆଉ କାର୍ ଭିତରେ ମୁହାଁମୁହିଁ ହେଇଥିଲା। ଆଉ ସେଥିରେ ସେ ବାଇକ୍ ଚାଳକଟା ମାନେ ବହୁତ ଜୋର ଆକ୍ସିଡେଣ୍ଟ ହେଇକରି ସେ ରାସ୍ତା କଡ଼ରେ ଛିଚିକି ପଡ଼ିଯାଇଥିଲେ ଆଉ ତାଙ୍କୁ ବହୁତ ବ୍ଲିଡ଼ିଂ ହେଉଥିଲା, ମୁଣ୍ଡ ଛାତିରେ ବହୁତ ଆଘାତ ଲାଗିଥିଲା। ଆଉ ସେ ଖବରଟା ଆମର ସଂକଳ୍ପ ପାଇଲା ବେଳେ ଆମେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକେ ଯୋଗାଯୋଗ କରିଥିଲୁ। ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଆସି ନାଇଁ ପାରିଲେ ବୋଲେ ଆମର ଗୋଟେ ଭାଇଟେ ସଂକଳ୍ପ ପରିବାରର, ସେ ଭେଡ଼େନରୁ ଆସୁଥିଲେ ବରଗଡ଼କେ। ସେ ଟାଇମ୍ରେ ତାଙ୍କର ଟଲି ଟେମ୍ପୁରେ ସେ ତାଙ୍କୁ ଆନିକିନା ଆମେ ବରଗଡ଼ ଟାଉନ୍ ହସ୍ପିଟାଲକେ ଆଣିଲୁ। ଆଉ ସେନ ଆମେ ତାଙ୍କୁ ଏମର୍ଜେନ୍ସିରେ ଦେଖାଲୁ। ଟ୍ରିଟମେଣ୍ଟ କଲା ପରେ ଦେଖିଲା ବହୁତ ସିରିୟସ୍ କେସ୍ ଥିଲା, ଯେନ୍ଟାକି ତାଙ୍କୁ ବୁର୍ଲା ରେଫର କହିଲେ ଡକ୍ଟର। ଆଉ ଆମେ ତାଙ୍କର ଟ୍ରିଟମେଣ୍ଟ କରି ଡ୍ରେସିଂ ଫେସିଂ କରିକିରି ଟି ଦେଇକରି ତାଙ୍କୁ ଆମେ ବୁର୍ଲା ନେଇକିନା ତାଙ୍କୁ ଟ୍ରିଟମେଣ୍ଟ କରା ଚାଲିଛି।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।